ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଏକ୍ରେ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଥିଲେ ପଦାର୍ଥ ଏବଂ ତା'ର ଟାଇପ୍ସ। ତ ଆମେ ପଦାର୍ଥର ଟାଇପ୍ସ କେତୋଟି ଜାଣିଥିଲେ ନା ତିନୋଟି। ଗୋଟିଏ କ'ଣ ଜୀବବିଜ୍ଞାନ ଦୃଷ୍ଟିରୁ, ଅନ୍ୟଟି ହେଉଛି ପ୍ରକୃତିରେ ମିଳୁଥିବା ଦୃଷ୍ଟିରୁ, ଆଉ ଲାଷ୍ଟ ୱାନ୍ is ଗଠନ ଦୃଷ୍ଟିରୁ। ମାନେ ଆମେ ପଦାର୍ଥକୁ ତିନୋଟି ଭାଗରେ ବିଭକ୍ତ କରିଥିଲେ। ଜୀବବିଜ୍ଞାନ ଦୃଷ୍ଟିରୁ କ'ଣ କ'ଣ ଥିଲା? ଯେଉଁମାନଙ୍କର ଯେମିତିକି ସଜୀବ, ନିର୍ଜୀବ ଆଉ ମୃତ, ଏ ତିନୋଟି ଡିସ୍କସ୍ କରିଥିଲେ। ଆଉ ପ୍ରକୃତିରେ ମିଳୁଥିବା ଦୃଷ୍ଟିରୁ କ'ଣ କ'ଣ? ମାଟି, ଜଳ, ବାୟୁ ଏସବୁ ଥିଲା ପ୍ରକୃତିରେ। ଆଉ ଗଠନ ଦୃଷ୍ଟିରୁ କ'ଣ କ'ଣ ଥିଲା ଦେଖନ୍ତୁ, ଯେଉଁଟାକି ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ଏବଂ ମିଶ୍ରଣ, ଯାହାକି ଆମେ ଲାଷ୍ଟ ଭିଡ଼ିଓରେ କମ୍ପ୍ଲିଟଲି ଫୁଲ୍ ଡିସ୍କସନ୍ କରିସାରିଛେ। ତ ଆଜି କ'ଣ ପଢ଼ିବା ନା ପଦାର୍ଥର ବିଭିନ୍ନ ଅବସ୍ଥା ବା ଯାହାକୁ ଆମେ ଇଂରାଜୀରେ କହୁ ଷ୍ଟେଟ୍ ଅଫ୍ ମ୍ୟାଟର୍। ଓକେ, ତ ଦେଖନ୍ତୁ, ସମସ୍ତେ ଜାଣିଛେ ଯେ ଆମେ ପଦାର୍ଥ ସାଧାରଣତଃ ତିନି ଭାଗରେ ବିଭକ୍ତ, ଯାହାକି କଠିନ, ତରଳ ଓ ଗ୍ୟାସୀୟ। କିନ୍ତୁ ୟାର ସଠିକ୍ ବିଭାଗୀକରଣ ଯେତେବେଳେ ଆମେ କରିବା, ତ ୟାର ପାଞ୍ଚଟି ଅବସ୍ଥା ଥାଏ ନା କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା ଆଉ ବୋସ୍ ଆଇନଷ୍ଟାଇନ୍, ଯେଉଁଟାକି ଗୋଟିଏ ଷ୍ଟେଟ୍ ଅଛି, ଯାହାକୁ ଇଂରାଜୀରେ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେସନ୍ କୁହାଯାଏ। ତ ଫ୍ରେଣ୍ଡସ୍, ଆମେ ଜାଣିଲେ ଯେ ପଦାର୍ଥର ପାଞ୍ଚଟି ଅବସ୍ଥା ଥାଏ, ବଟ୍ ଆମେ ୟାର କମ୍ପ୍ଲିଟ୍ ଆନାଲିସିସ୍ କରିବା। ଚାଲନ୍ତୁ ଗୋଟିଏ ଗୋଟିଏ ଦେଖନ୍ତୁ। ଏଠି କଠିନ ଅବସ୍ଥା ବା ଯାହାକୁ ଇଂରାଜୀରେ ସଲିଡ୍ ଷ୍ଟେଟ୍ ବୋଲି କୁହାଯାଏ। ତ ଦେଖନ୍ତୁ, କଠିନ ଅବସ୍ଥାର ତାର କିଛି ଗୁଡ଼ିଏ ରୁଲ୍ସ ଅଛି। କଠିନ ଅବସ୍ଥାର ଆମେ କେମିତି ଜାଣିବା ଯେ ସେଇଟା ତାର କିଛି ସୂତ୍ର ବା ତାର ନିୟମ ଅଛି। କଠିନ ଅବସ୍ଥାରେ ପଦାର୍ଥର ଆକାର ଏବଂ ଆୟତନ ସ୍ଥିର ଥାଏ। ଫ୍ରେଣ୍ଡସ୍, ଆଉ ଥରେ କହୁଛି, କଠିନ ଅବସ୍ଥାରେ ପଦାର୍ଥର ଆକାର ଏବଂ ଆୟତନ ସ୍ଥିର ଥାଏ। ମାନେ କ'ଣ ହେଲା ନା ଗୋଟିଏ ଆପଣ ଯେକୌଣସି କଠିନ ପଦାର୍ଥକୁ ନେବେ, ଧରି ନିଅନ୍ତୁ ଇଟା। ଇଟାକୁ ନେଲେ ତାର କ'ଣ ଥିବ ନା ତାର କିଛି ଗୋଟେ ଆକାର ଥିବ ଏବଂ ତାର ଆୟତନ ତାର ଫିକ୍ସ ଥିବ। ଆମେ ଯଦି ନେକ୍ସଟ ପଏଣ୍ଟକୁ ଯିବା, କଠିନ ପଦାର୍ଥ ଗୁଡ଼ିକ କମ୍ ସଂକୋଚନ ଓ ପ୍ରସାରଣ ହୋଇଥାନ୍ତି। ଫ୍ରେଣ୍ଡସ୍, କଠିନ ପଦାର୍ଥର ଯେମିତି ତାର ମଲିକୁଲ୍ସ ଗୁଡ଼ାକ କ'ଣ କ'ଣ ହେଇଥିବେ ନା ତାର ଏତେ ଯାହାଫଳରେ କି ଏତେ ପାଖ ପାଖରେ ଥିବେ, ଯେଉଁଥିରେ କି ସେମାନେ ସଂକୋଚନ ଏବଂ ପ୍ରସାରଣ କମ୍ ହୋଇଥାନ୍ତି। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ଆପଣ ଇଟା ଗୋଟେ କେତେ ମାନେ ତାର ମଲିକ୍ୟୁଲ୍ସ ଗୁଡ଼ାକ ଏତେ ପାଖରେ ଥାନ୍ତି, ମାନେ ଫିକ୍ସড ହେଇକି ଥାନ୍ତି। ଆପଣ ସେଇଟାକୁ ମାନେ ଏତେ ତାଙ୍କ ତାଙ୍କ ଭିତରେ କମ୍, ଆପଣ ଇଟାକୁ ମାନେ ସଂକୋଚନ କରିପାରିବେ କି? ଇଟା ଧରି ନିଅନ୍ତୁ ହାତରେ, ଆପଣ ତାଙ୍କୁ ଟିକିଏ ଅଲଗା କରିପାରିବେ କି ଯେ ଯାହାଫଳରେ କି ସେମାନେ ଅଲଗା ଅଲଗା ହେଇଯିବେ ସେପ୍ରେ? ନା ପାରିବେ ନାହିଁ, କାହିଁକିନା ସେମାନଙ୍କର ମଲିକ୍ୟୁଲ୍ସ ଗୁଡ଼ାକ ବହୁତ ମାନେ ପାଖାପାଖି ଲାଗି ଲାଗି ଥାନ୍ତି, ତେଣୁକିନା ସେମାନଙ୍କୁ ଅଲଗା କରି ହୁଏ ନାହିଁ। ଯାହାଫଳରେ ଆମେ ତାଙ୍କୁ ଯଦି ଅଲଗା କରିବା, ମାନେ କୌଣସି ଚାପ ପ୍ରୟୋଗ କରିକି ତାକୁ କିମ୍ବା ତାପ ପ୍ରୟୋଗ କରିକି ଆମେ ତାକୁ ଅଲଗା କରିଥାଉ। ବଳ, ଏଠି ଦେଖନ୍ତୁ, ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗାଯାଇପାରେ, ମାତ୍ର ଏହାର ଆକାର ପରିବର୍ତ୍ତନ ହୁଏ ନାହିଁ। ଆପଣ ଇଟାକୁ ଯଦି ଭାଙ୍ଗିଦେବେ, ତାର ଗୋଟିଏ ଅଂଶ, ସେଇଟାକୁ ମଧ୍ୟ ଆମେ କ'ଣ କହିବା? ଇଟା ବୋଲି କହିବା। ସେଇ ଇଟା ହିଁ ରହିବ, ତେଣୁକରି ତାର ଆକାରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆମେ ଯଦି ବହିକୁ ଭାଙ୍ଗିଦେବା କିମ୍ବା ଚିରିଦେବା, ତଥାପି ସେ ଗୋଟିଏ ବହିର ସେଇ ଆକାର ହିଁ ରହିଥିବ। ଆପଣମାନେ ବୁଝିଗଲେ କଠିନ ଅବସ୍ଥା କ'ଣ? ଧର ଦେଖିନିଅନ୍ତୁ, ଇଟା, ବହି, ଟେବୁଲ ଏସବୁ ଗୋଟେ ଗୋଟିଏ କଠିନ ଅବସ୍ଥାର ଉଦାହରଣ। ତାପରେ ଡିସ୍କସନ୍ କରିବା ତରଳ ଅବସ୍ଥା, ଯାହାକୁ ଲିକ୍ୱିଡ଼ ଷ୍ଟେଟ୍ ମଧ୍ୟ କୁହାଯାଏ। ଦେଖନ୍ତୁ, ଏହି ଅବସ୍ଥାରେ ପଦାର୍ଥର ଆୟତନ ସ୍ଥିର ଥାଏ, ମାତ୍ର ଆକାର ନୁହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଗୋଟିଏ ଗ୍ଲାସ୍ ୱାଟର୍ ନେବେ ବା ପାଣି ନେବେ, ତ ଆପଣ ଗୋଟିଏ ଗ୍ଲାସ୍ ପାଣିକୁ ଯଦି ବାଲ୍ଟିରେ ତାହାକୁ ରଖିଦେବେ, କ'ଣ ହେଇଯିବ? ତାର ଆକାର ଚେଞ୍ଜ ହେଇଯିବ। ଆପଣ ଗୋଟିଏ ଗ୍ଲାସ୍ ପାଣି ଯେତିକି ମାନେ ଯେମିତି ଆକାର ଧରିଥିଲା, ସିଲିଣ୍ଡ୍ରିକାଲ ଥିଲା, କିନ୍ତୁ ଯେତେବେଳେ ବାଲ୍ଟିରେ ଆପଣ ପକାଇଦେଲେ, ତା'ର ଆକାର ଚେଞ୍ଜ ଆସିଯିବ କି ନାହିଁ? କିନ୍ତୁ ଆପଣ ଯେତେ ଗୋଟେ ଗ୍ଲାସ୍ ପାଣିକୁ ସେ ବାଲ୍ଟିରେ ପକାଇଥିଲେ, ସେ ବାଲ୍ଟିର ପାଣିକୁ ଆହୁରି ଗ୍ଲାସ୍ରେ ଯଦି ଆପଣ ଯେତେବେଳେ ଭର୍ତ୍ତି କରିବେ, ତ ସେଇ ଗୋଟେ ଗ୍ଲାସ୍ ହିଁ ହେବ। ଆପଣ ବୁଝିପାରୁଛନ୍ତି ଯେ ଆୟତନରେ କୌଣସି ତା'ର ଚେଞ୍ଜ ଆସିବ ନାହିଁ କିମ୍ବା ପରିବର୍ତ୍ତନ ହେବ ନାହିଁ, କିନ୍ତୁ ତା'ର ଆକାରରେ ଚେଞ୍ଜ ହେଇଯିବ। ଆପଣ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି। ଆପଣ ଚା ପିଉଛନ୍ତି ଯଦି, ଗୋଟିଏ କପ୍ ଚାକୁ ଯଦି ଆପଣ କୌଣସି ପାତ୍ରରେ, ଅଲଗା ପାତ୍ରରେ, ଯେଉଁ ପ୍ଲେଟ୍ରେ ଆପଣ ଯଦି ସେଇଟାକୁ ଢାଳିଦେବେ, ସେ ପ୍ଲେଟ୍ର ସେ କ'ଣ କରିବ ନା ଆକାର ନେଇଯିବ। ସେ କପ୍ରେ ଥିଲା, ତାପରେ ପ୍ଲେଟ୍ରେ ଢାଳିଦେଲେ, ତାପରେ କ'ଣ ହେଇଗଲା ନା ପ୍ଲେଟ୍ର ଆକାର ସେଇଟା ନେଇଯାଇଛି। ତେଣୁକିନା ଏଇଠୁ କୁହାଯାଇଛି ଯେ ତା'ର ଆୟତନ ସ୍ଥିର ଥିବ, ମାନେ ସେ ପ୍ଲେଟ୍ର ଚାକୁ ଆପଣ ଯଦି ଆହୁରି କପ୍ରେ ତାକୁ ଢାଳିଦେବେ, ସେତିକି ହିଁ ହେବ, କିନ୍ତୁ ତା'ର ଆକାରଟା ଚେଞ୍ଜ ହେଇଯାଉଥିବ। ତେଣୁକିନା କ'ଣ, ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରେ। ତରଳ ଯେଉଁ ପାତ୍ରରେ ରହେ ତାର, ଆମେ ଯଦି ବାଲ୍ଟିରେ ରଖିବା ବାଲ୍ଟିର ଆକାର ଧରିବ, ଗ୍ଲାସ୍ରେ ରଖିବା ଗ୍ଲାସ୍ର ଆକାର ଧରିବ, କୌଣସି ପ୍ଲେଟ୍ରେ ରଖିବା ପ୍ଲେଟ୍ର ଆକାର ଧରିବ। ତେଣୁକିନା ଏଇ ସବୁ ନିୟମ ଥିଲା। ତ ଉଦାହରଣ କ'ଣ? ଜଳ, କ୍ଷୀର, ପାରଦ ଏସବୁ ଗୋଟେ ଗୋଟେ ତରଳ ଅବସ୍ଥାରେ ଥାନ୍ତି। ଗ୍ୟାସୀୟ ଅବସ୍ଥା, ଗ୍ୟାସୀୟ ଷ୍ଟେଟ୍। ଗ୍ୟାସୀୟ ଅବସ୍ଥାରେ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର କିମ୍ବା ଆୟତନ ନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ କ'ଣ ନିର୍ଦ୍ଦିଷ୍ଟ ଆକାର କିମ୍ବା ଆୟତନ ରହିବ ନାହିଁ। ଆମେ ଯେଉଁଥିରେ ଯେମିତିକି ଧରି ନିଅନ୍ତୁ, ଆମେ ସାଇକେଲ ଟ୍ୟୁବ୍ ଯେତେବେଳେ କରୁଛେ, ଟ୍ୟୁବ୍ରେ ସେ ତା'ର ଅଲଗା ନିର୍ଦ୍ଦିଷ୍ଟ ଆକାର ନାହିଁ, ତା'ର ଅଲଗା ସେପ୍, ଆଉ ଠିକ୍ ଯେତିକି ଆୟତନ ଅଛି ଆମେ ସାଇକେଲ ଟ୍ୟୁବ୍ରେ ଯେତିକି ଦେବା, ତାପରେ ଆମେ ମୋଟର ସାଇକେଲ ଟ୍ୟୁବ୍ରେ ସେତିକି ସେଇଟାକୁ ମାନେ ଆମେ ଯଦି ଟ୍ରାନ୍ସଫର୍ କରିବା, ସେତିକି ରହିବ କି ନା? ଆୟତନରେ ମଧ୍ୟ ଚେଞ୍ଜ ହେଇଯିବ। ତେଣୁକରି ତା'ର ନିର୍ଦ୍ଦିଷ୍ଟ ଆକାର ମଧ୍ୟ ନାହିଁ କିମ୍ବା ଆୟତନ ମଧ୍ୟ ନାହିଁ। ଆମେ ଯେଉଁ ସେପ୍ ମାନେ ଯେଉଁ ଆକାରରେ ଦେବାକୁ ଚାହୁଁଛୁ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି ଯେ ଆମେ କେଉଁଥିରେ ତାକୁ ରଖିବା, ସେ ସେମିତି ଆକାର ହେଇଯିବ। ଓକେ, ଆଉ ଆମେ କେତେ ଆମାଉଣ୍ଟର ସେଇ ପାତ୍ର, ତେଣୁକରି ଗ୍ୟାସୀୟକୁ ରଖିବା ପାଇଁ ଗୋଟିଏ ଆବଦ୍ଧ ପାତ୍ରର ଆବଶ୍ୟକତା ହୋଇଥାଏ। ଯେମିତି ଆପଣ ବାୟୁ ବେଲୁନ ଗୋଟିଏ କ'ଣ, ସେଇଠି ବାୟୁ ଅଛି। ତାପରେ ରୋଷେଇ ପାଇଁ ବ୍ୟବହୃତ ଗ୍ୟାସ୍, ରୋଷେଇ ପାଇଁ ଯେଉଁ ଗ୍ୟାସ୍ଟା ହେଉଛି, ତାପରେ CNG। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଯେ CNGର ଫୁଲ୍ ଫର୍ମ ମଧ୍ୟ ବେଳେବେଳେ ପଚାରିଥାଏ। ଆପଣଙ୍କୁ କହିବ CNGର ପୁରା ନାମ କ'ଣ, ଆପଣ କହିବେ ସେତେବେଳେ କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ଦେଖନ୍ତୁ, ଆମେ ଜାଣିଲେ ତିନୋଟି ଅବସ୍ଥା। ବର୍ତ୍ତମାନ ଜାଣିବା ଅବସ୍ଥାର ଅନ୍ତରୂପାନ୍ତରଣ ବା ପରିବର୍ତ୍ତନ କେମିତି ତାର କଠିନରୁ ତରଳ ହୋଇଥାଏ, ତରଳରୁ ଗ୍ୟାସୀୟ ହୋଇଥାଏ, ସେ ବିଷୟରେ ଆମେ ଜାଣିବା। ତ ସେଇ ବିଷୟରେ ଜାଣିବା ପୂର୍ବରୁ ଏହାର କିଛିଟା ମୁଖ୍ୟ ୱାର୍ଡ଼ସ୍ ଅଛି, ସେଇଟାକୁ ଆମେ ଡିସ୍କସନ୍ କରିନେବା। ଦେଖନ୍ତୁ, ମୁଖ୍ୟତଃ ଚାପ ଓ ତାପ ପ୍ରୟୋଗ ଦ୍ୱାରା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟେ। ଆମେ ପୂର୍ବରୁ ମଧ୍ୟ ପଢ଼ି ସାରିଛେ କି ଆମେ ଯଦି କୌଣସି ଅବସ୍ଥାକୁ ପରିବର୍ତ୍ତନ କରିବା ପଦାର୍ଥର, ତ ଆମକୁ ଚାପ କିମ୍ବା ତାପ ପ୍ରୟୋଗ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଗଳନାଙ୍କ, ମେଲ୍ଟିଂ ପଏଣ୍ଟ, ଯାହାକୁ ମେଲ୍ଟିଂ ପଏଣ୍ଟ କୁହାଯାଏ ଓଡ଼ିଆରେ ଗଳନାଙ୍କ। ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ କଠିନ ପଦାର୍ଥ ମାନକ ବାୟୁମଣ୍ଡଳୀୟ ଚାପରେ ତରଳରେ ପରିଣତ ହୁଏ, ତାହାକୁ ସେହି ପଦାର୍ଥର ଗଳନାଙ୍କ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମାନକୀୟ ବାୟୁମଣ୍ଡଳୀୟ ଚାପରେ ଯଦି କୌଣସି ତାପମାତ୍ରା, ନିର୍ଦ୍ଦିଷ୍ଟ ତାପମାତ୍ରାରେ ଆମେ ଗୋଟିଏ କଠିନକୁ ତରଳ ଅବସ୍ଥାକୁ ଆଣିପାରିବା, ତେବେ ଆମେ କହିପାରିବା ଯେ ଯେଉଁ ତାପମାତ୍ରାଟା ଆମେ ପ୍ରୟୋଗ କରୁଛେ, କରିବା ଦ୍ୱାରା ଆମର ସେ କଠିନରୁ ତରଳ ହେଲା, ତ ଆମେ ଜାଣିବା ଯେ ସେଇ ତାପମାତ୍ରାଟା ସେ ପଦାର୍ଥର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲିକିନା ଆମେ କହିବା। ଧରି ନିଅନ୍ତୁ, ବରଫର ଗଳନାଙ୍କ କେତେ? 273.16 K। ଏଠି କେ ମାନେ କେଲଭିନ୍, ବା ତାକୁ ଆମେ ହୋଲ୍ ଟୋଟାଲ୍ ଆପ୍ରକ୍ସ ଆମେ ଯେତେବେଳେ କହୁ 273 K ମଧ୍ୟ ଲେଖିଦେଲେ ଏଇଟା ଠିକ୍। ଆପଣଙ୍କୁ ଏତିକି ହିଁ ଏଇଠି କୋଶ୍ଚିନ୍ ଆସିବ ଯେ ନିମ୍ନୋକ୍ତ ମଧ୍ୟରୁ ବରଫର ଗଳନାଙ୍କ କେଉଁଟି? ଆପଣଙ୍କୁ ଅପସନ୍ରେ ଦିଆଯାଇଥିବ 273, ଆପଣ ଟିକ୍ କରିପାରିବେ। କିମ୍ବା ସେଲସିୟସରେ ଯଦି ଆପଣଙ୍କୁ ଦିଆଯାଇଛି, ତ 0 ଡିଗ୍ରୀ ସେଲସିୟସଟା ଆପଣ ସେଇଠି ଟିକ୍ କରିବେ। ମନେ ରଖନ୍ତୁ, କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ତରଳନ କୁହାଯାଏ, ଫ୍ୟୁଜନ୍ ଯାହାକୁ ଇଂଲିଶରେ।
ତ ଦେଖନ୍ତୁ, କଠିନରୁ ଯଦି ତରଳ ଅବସ୍ଥାକୁ ପରିବର୍ତ୍ତିତ ହେଉଛି, ତେବେ ଆମେ ସେଇଟାକୁ ତରଳନ କହିଥାଉ। ଏଠି କୋଶ୍ଚିନ୍ କେମିତି ଆସିବ? କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆପଣ ସିଧା ଟିକ୍ କରିବେ ତରଳନ ବା ଫ୍ୟୁଜନ୍। ତାପରେ ହିମାଙ୍କ, ଯାହାକୁ ଇଂରାଜୀରେ ଫ୍ରିଜିଂ ପଏଣ୍ଟ ମଧ୍ୟ କୁହାଯାଏ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳ କରି ବରଫରେ ପରିଣତ କରାଯାଏ, ତାକୁ ଜଳର ହିମାଙ୍କ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ତାପମାତ୍ରାରେ ଜଳକୁ ଶୀତଳ କରି, ଧରି ନିଅନ୍ତୁ ଜଳ ଆପଣ ଗରମ କଲା ପରେ ଆପଣ ତାଙ୍କୁ କିଛି ସମୟ ରଖିଦେଲା ପରେ କ'ଣ ହୋଇଯାଏ? ଶୀତଳ ହୋଇଯାଏ। ମିନ୍ସ ଆପଣ ଯେତେ ଡିଗ୍ରୀ ଟେମ୍ପରେଚର୍ ଦେଇଛନ୍ତି, ତାପମାତ୍ରା ଦେଇଛନ୍ତି, ନର୍ମାଲ ଥିଲା ଜଳଟା, ଥଣ୍ଡା ଥିଲା, ଥଣ୍ଡାକୁ ଆପଣ ଗରମ କରିଛନ୍ତି। ଗରମ କଲା ପରେ ଯେତେବେଳେ ଆପଣ ଥଣ୍ଡା କରିବାକୁ ଚାହୁଁଛନ୍ତି, କ'ଣ କରିବେ? ତାହାକୁ ସେଇ ବାୟୁମଣ୍ଡଳୀୟ ଚାପରେ ତାକୁ ସେମିତି ଛାଡ଼ିଦେବେ, ଯାହାଫଳରେ କି ଧୀରେ ଧୀରେ ତାର ତାପମାତ୍ରା କମିକି କ'ଣ ହେଇଯିବ? ଥଣ୍ଡା ହେଇଯିବ। ତ ଏଇ ଥଣ୍ଡା ହେଇକି କ'ଣ ହେଇଯିବ ନା, ସେ ଯେତେବେଳେ ବରଫରେ ପରିଣତ ହେଇଯିବ, ସେତେବେଳେ କ'ଣ ହେଇଥିବ ନା, ତାର ସେଇ ଟେମ୍ପରେଚର୍ ବା ତାପମାତ୍ରାର ପରିମାଣଟା କମିକି ଜିରୋ ହେଇଯିବ। ତେଣୁକିନା ଜଳର ହିମାଙ୍କ କ'ଣ କୁହାଯାଏ? 0 ଡିଗ୍ରୀ। ଏଠି ମନେ ରଖନ୍ତୁ ଫ୍ରେଣ୍ଡସ୍, ଜଳର ଗଳନାଙ୍କ ଏବଂ ହିମାଙ୍କ 0 ଡିଗ୍ରୀ ସେଲସିୟସ୍। ଆପଣ ଏଇଠି କନଫ୍ୟୁଜ୍ ହେବେ ନାହିଁ ଯେ ଜଳର ହିମାଙ୍କ କେତେ ଆଉ ଜଳର ଗଳନାଙ୍କ କେତେ ବୋଲିକିନା। ଆପଣ ସେଇଠି ଏଇଠି ଗଳନାଙ୍କରେ ଯଦି ଜିରୋ ଅଛି ତ ହିମାଙ୍କରେ କେତେ ହେବ ବୋଲିକି ଆପଣ ସେଇଠି କନଫ୍ୟୁଜ୍ ହେବେ ନାହିଁ। ବଟ୍ ଗୋଟିଏ ଏଇଠି କହି ରଖୁଛି ଯେ ତାର ଧରି ନିଅନ୍ତୁ ମେଘ ଆଉ ବହୁତ ଥଣ୍ଡା ଜଳ ଭିତରେ କିଛି ପରିବର୍ତ୍ତନ ଆସିଥାଏ, ଯାହାକି ଆମେ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ତା ବିଷୟରେ ଆମେ ଜାଣିବା। Freezing point, boiling point totals ଗୋଟେ ମୁଁ ଆପଣଙ୍କ ପାଇଁ ସେପାରେଟ୍ ଭିଡ଼ିଓଟି ଆଣିବି। ସ୍ଫୁଟନାଙ୍କ କ'ଣ? ଦେଖନ୍ତୁ, ଯାହାକୁ ଆମେ ଇଂରାଜୀରେ ବଏଲିଂ ପଏଣ୍ଟ କୁହାଯାଏ। ଯେଉଁ ତାପମାତ୍ରାରେ ତରଳ ବାଷ୍ପରେ ପରିଣତ ହୁଏ, ତାହାକୁ ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ତରଳ ବାଷ୍ପରେ ପରିଣତ ହେବାକୁ ସ୍ଫୁଟନାଙ୍କ କୁହାଯାଏ, ତାହା ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ। ଦେଖନ୍ତୁ, ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ଆପଣ ଯେତେବେଳେ ଜଳକୁ 100 ଡିଗ୍ରୀ ସେଲସିୟସ୍ ବା ରେ ଗରମ କରିବେ, ସେତେବେଳେ କ'ଣ ଜଳ କ'ଣ ହେବ ନା ବାଷ୍ପରେ ପରିଣତ ହେଇକି ପଳାଇବ, ଯାହାକୁ 373 କେଲଭିନ୍ ମଧ୍ୟ କୁହାଯାଏ। ତ ଆପଣଙ୍କୁ ଏଇଠି ଦୁଇଟା କୋଶ୍ଚିନ୍ ମିଳିଗଲା, ଯାହାକି ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀରେ ଯଦି ଆପଣଙ୍କୁ ପଚାରିଦେବ, 100 ଡିଗ୍ରୀ କହିବେ, 100 ଡିଗ୍ରୀ ସେଲସିୟସ୍। ଆଉ କେଲଭିନରେ ଯଦି ଆପଣଙ୍କୁ ପଚାରିବ, 373 କେଲଭିନ୍ ବୋଲି ଆପଣ କହିବେ। ତ ଫ୍ରେଣ୍ଡସ୍, ଆମେ ଏଇଠୁ କ'ଣ ଶିଖିଲେ ଯେ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ କିମ୍ବା ତରଳରୁ ଗ୍ୟାସୀୟ ଅବସ୍ଥାକୁ ଯଦି ଆମେ ପରିବର୍ତ୍ତନ କରୁଛେ, ଆମେ କ'ଣ ଦେଉଛେ ନା ତାପ। କଠିନରୁ ତରଳକୁ ଗଲେ ତାପ ପ୍ରୟୋଗ କରୁଛେ, ତରଳ ଅବସ୍ଥାରୁ ଗ୍ୟାସୀୟକୁ ଗଲେ ଆମେ ତାପ ପ୍ରୟୋଗ କରୁଛେ। କିନ୍ତୁ ଯେତେବେଳେ ଗ୍ୟାସୀୟରୁ ତରଳକୁ ଆସୁଛେ, ଆମେ କ'ଣ ପ୍ରୟୋଗ କରୁଛେ? ଥଣ୍ଡା। ଥଣ୍ଡା, ଯାହାକୁ କୁଲିଂ ମଧ୍ୟ କୁହାଯାଏ ଇଂରାଜୀରେ। ଆଉ ତରଳରୁ କଠିନକୁ ଯିବାକୁ ଥଣ୍ଡା, ସେମିତି କୁଲିଂ ପ୍ରୋସେସ୍ରେ ଆମେ ତାକୁ କନଭର୍ଟ କରିପାରିବା ବା ପରିବର୍ତ୍ତନ କରିପାରିବା। ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ନୋଟ୍ସ ଆପଣଙ୍କ ପାଇଁ। ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକୀୟ ତାପକୁ ଗୁପ୍ତ ତାପ କୁହାଯାଏ। ଦେଖନ୍ତୁ, ଯେତେବେଳେ ଧରି ନିଅନ୍ତୁ କଠିନକୁ ତରଳ ଅବସ୍ଥାରେ ପରିଣତ କରୁଛନ୍ତି, ଯେଉଁ ଅବସ୍ଥାକୁ ଯାଇକି କଠିନ କ'ଣ ତରଳିବାକୁ ଲାଗିବ ଆଉ କମ୍ପ୍ଲିଟ୍ ତରଳି ଯିବ ଯେଉଁଟା, ସେଇ ଯେଉଁ ତରଳିବା ସମୟରେ ଯେଉଁ ତାପଟା ପ୍ରୟୋଗ ହେଉଛି, ସେଇଟାକୁ ଆମେ ଗୁପ୍ତ ତାପ କହିଥାଉ। ବୁଝିହେଲା? ଯେଉଁ କଠିନ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ ଏବଂ ଗ୍ୟାସୀୟ ଅବସ୍ଥାରୁ କଠିନ ଅବସ୍ଥାକୁ ଆସେ, ତାହାକୁ ଉର୍ଦ୍ଧ୍ୱପାତନ, ସବ୍ଲିମେସନ୍ କୁହାଯାଏ। ଆମେ ପଢ଼ିଥିଲେ କାଲି, ଯେଉଁଟାକି ଗନ୍ଧ କର୍ପୂରକୁ ଆମେ ଯଦି ଜାଳିଦେବା, ସେ ସିଧାସଳଖ କ'ଣ, ଗନ୍ଧ କର୍ପୂର ଗୋଟିଏ କଠିନ ପଦାର୍ଥ, କିନ୍ତୁ ଆମେ ତାକୁ ଯଦି ଜାଳିଦେବା, ତାମାନେ ସେ କ'ଣ ହେବ? ତରଳକୁ ନ ଯାଇ ସିଧାସଳଖ କ'ଣ ହେଇଯିବ ନା ଗ୍ୟାସୀୟକୁ ସେ ପଳାଇବ। ସେଇ ପ୍ରୋସେସ୍କୁ କ'ଣ କୁହାଯାଏ ନା ଉର୍ଦ୍ଧ୍ୱପାତନ। ବୁଝିହେଲା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଭିଡ଼ିଓ। Thank you friends, ନମସ୍କାର।